ଭାରତ ତାଲିବାନ ସହ ହାତ ମିଶାଉ ମିଶାଉ ହେଲା ଆକ୍ରମଣ। ଭୟରେ ଯୁଦ୍ଧ ଭୂମି ଛାଡ଼ି ଦୌଡ଼ିଲେ ପାକିସ୍ତାନୀ ସେନା। ମୁଣ୍ଡରେ_ହାତ_ଦେଲେ ମୁନିର ସେହେବାଜ। ଯୁଦ୍ଧ ଭୂମି ଛାଡ଼ି ପଳାଉଛନ୍ତି ଶହ ଶହ ପାକିସ୍ତାନୀ ସେନା। ମୃତ୍ୟୁ ଭୟରେ କେହି ଆଉ ସୀମା ଉପରେ ରହୁନାହାନ୍ତି। ଭାରତ ଆଫଗାନିସ୍ତାନ ସହ ବନ୍ଧୁତା କରିବା ପରେ ପାକିସ୍ତାନ ମୁଣ୍ଡରେ ଚଡ଼କ ପଡ଼ିଛି। ଜଣକ ପରେ ଜଣେ ମରିବାକୁ ଲାଗିଲେଣି ପାକିସ୍ତାନୀ ସେନା। ପୁଣି ଥରେ ପରାସ୍ତ ହୋଇଛି ପାକିସ୍ତାନ। ପାକିସ୍ତାନର ସେନା ଆଉ ଯୁଦ୍ଧ କରିବାକୁ ଚାହୁଁନାହିଁ, କାରଣ ସେମାନେ ଜାଣିସାରିଲେଣି ପାକିସ୍ତାନ ସରକାର ସେମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଛି। ଭାରତ ସହ ଯୁଦ୍ଧ କରିବା ପାଇଁ ଆଉ ପାକିସ୍ତାନ ହାତରେ ଶକ୍ତି ନାହିଁ। ହଁ ଆଜ୍ଞା, ଶତ୍ରୁର ଶତ୍ରୁ ମିତ୍ର, ଏଇ କଥା ଉପରେ ବିଶ୍ୱାସ କରି ଡିପ୍ଲୋମେଟିକ୍ ଖେଳ ଖେଳିଛି ଭାରତ। ପାକିସ୍ତାନର ପରମ ଶତ୍ରୁ ହେଉଛି ଆଫଗାନିସ୍ତାନ, ଆଉ ସେହି ତାଲିବାନୀ ସରକାର ସହ ମିତ୍ରତା କରିଛି ଭାରତ। ଭାରତ ତାଲିବାନ ସରକାର ସହ ମିତ୍ରତା କରୁ କରୁ ଏପଟେ ଆଫଗାନିସ୍ତାନ ଆକ୍ରମଣ କରିଛି ପାକିସ୍ତାନ ଉପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମୃତ୍ୟୁ ଭୟରେ କେମିତି ପାକିସ୍ତାନ ସେନା ପଳାୟନ କରୁଛନ୍ତି। ସୀମା ଉପରେ ଥିବା ନିଜର ଟେଣ୍ଟ ଛାଡ଼ି ବାହାରକୁ ଦୌଡ଼ୁଛନ୍ତି ପାକିସ୍ତାନୀ ସେନା, କାରଣ ସେପଟୁ ମାଡ଼ି ଆସୁଛି ତାଲିବାନୀ ସେନା। ଅତର୍କିତ ହେଉଛି ଗୁଳିମାଡ଼। ଜଣକ ପରେ ଜଣେ ପାକିସ୍ତାନ ସେନାଙ୍କ ମୁଣ୍ଡରେ ବାଜୁଛି ଗୁଳି। ଏ ହେଉଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ଡୁରାଣ୍ଡ। ସୂଚନା ମୁତାବିକ ଡୁରାଣ୍ଡ ସୀମା ଉପରେ ପାକିସ୍ତାନ ନିଜର ଦବଦବା ବଜାୟ ରଖିଛି। ଡୁରାଣ୍ଡ ସୀମାକୁ ନିଜର ବୋଲି କହି ଆସୁଛି ପାକିସ୍ତାନ, ଯାହାକୁ ଘୋର ବିରୋଧ କରୁଛି ତାଲିବାନ, ଯାହାକୁ ନେଇ ତାଲିବାନ କରିଛି ତୁହାକୁ ତୁହା ପାକିସ୍ତାନ ଉପରେ ଆକ୍ରମଣ। 2021ରେ ଆଫଗାନିସ୍ତାନରେ ଆମେରିକା ଛାଡ଼ି ଯାଇଥିବା ଯୁଦ୍ଧାସ୍ତ୍ରରେ ଆକ୍ରମଣ କରିଛି ତାଲିବାନ, ଯାହାର ସାମ୍ନା କରିପାରୁନାହିଁ ପାକିସ୍ତାନୀ ସେନା। ସେପଟେ ଚର୍ଚ୍ଚା ହେଉଛି କି ଭାରତ ଆଫଗାନିସ୍ତାନ ସହ ବନ୍ଧୁତା କରୁ କରୁ ପାକିସ୍ତାନ ଉପରେ ହୋଇଛି ଆକ୍ରମଣ। ଏ ହେଉଛି ଭାରତ ଏବଂ ତାଲିବାନ ସରକାର ମଧ୍ୟରେ ବନ୍ଧୁତାର ଦୃଶ୍ୟ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତକି ଭାରତ ଗସ୍ତରେ ଆସି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବୈଠକ କରିଛନ୍ତି। ଭାରତ ଭିତରେ ପଶୁଥିବା ଆତଙ୍କବାଦୀଙ୍କ ଉପରେ ହୋଇଛି ଆଲୋଚନା। ଏହା ବ୍ୟତୀତ ଭାରତ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଆଫଗାନିସ୍ତାନକୁ 20ରୁ ଅଧିକ ଆମ୍ବୁଲାନ୍ସ ପ୍ରଦାନ କରିଛି। ଏହାପରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଉଜ୍ଜ୍ୱଳମୟ ହେବ, ଯାହାକୁ ଶୁଣିଲା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଏବଂ ସେନା ମୁଖ୍ୟ ମୁନିରଙ୍କ ମୁଣ୍ଡ କିଛି କାମ କରୁନାହିଁ। ଭୟରେ ସମସ୍ତେ ଥରିବାକୁ ଲାଗିଲେଣି। Bureau report, Odisha Bhaskar.